ଆସିଗଲା ରବିବାର ସ୍ପେଶାଲ ଦହିବରା ଆଳୁଦମ, ଖାଇଦେବା। ସବୁ ପ୍ରିପାରେସନ୍ ମୋର, ଖାଲି ଘରଣୀ ଆଦିରେ ଟିକେ ଖାଲି ସେଉ ଛିଞ୍ଚି ଦେଇଛନ୍ତି।
ନା, ଖାଇକି କୁହ କେମିତି ଲାଗୁଛି ମୋ ହାତ ତିଆରି।
ସେଉଟା ତ ଦେଖାଯାଉଛି ତମରି ଭଳିଆ।
ସେଉ ନୁହଁ, ଦହିବରା ଆଳୁଦମ।
ବାକି ସବୁ ତକ ତ ମୁଁ କରିଛି। ମୁଁ ଖାଇକି ଦେଖେ।
ପିଣ୍ଟୁ ନନା, ଖାଇକି କୁହ।
ପୁରା ଚିଙ୍ଗା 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 ହେଇଛି, କ୍ରିସ୍ପି। ଏପଟେ ଏଇଟା ଆଳୁଦମ, ଏପଟେ ଦହିବରା। ଆଉ ଏ ଲକଡାଉନରେ ଯେଉଁ ଭଳିଆ ଅବସ୍ଥା ହେଲାଣି, ବରା ଦୋକାନଟା ନ ଖୋଲିଲେ ଘର ଚଳେଇ ହେବନି। ବିରି ଫିରି ବଟା ହେଇ, ପିଆଜ ଫିଆଜ ପଡ଼ିକି ଛିନଛତ୍ର ହେଇ ଲଙ୍କା ଫଙ୍କା ହେଲାଣି। ଆଜି ପ୍ରାକ୍ଟିସ୍ କରିବି ଆଉ ବରା ଯଦି ବଢ଼ିଆ ହେଲା, ଦୋକାନ ଗୋଟେ ଖୋଲିଦେବା। ଆଉ ମୁଁ ଛାଣିବି, ପୁଅ ବାଣ୍ଟିବ, ସ୍ତ୍ରୀ ପ୍ଲେଟ୍ ଧୋଇବ, ଏମିତି ଚାଲିବ ସଂସାର। ଇଏ କରୋନା ମାରି ସାରିଲାଣି, ଅଣ୍ଟା ଭାଙ୍ଗି ସାରିଲାଣି, ଆଉ ଚଳି ହେବନି। ଗୋଟେ ଠେଲା ଲଗେଇବାକୁ ପଡ଼ିବ। ମୁଁ ଭାବୁଛି ବରା ଠେଲାଟା ଲଗେଇକି ବରା ଘୁଗୁନି ବିକିବି। ଏ ତମେ ରହିବଟି ଦୋକାନରେ? ଆଉ କ'ଣ କରିବ? ତମେ ତ ଆଇଛ ଆଉ ଖାଇବ ଖାଲି। ଆଉ ମୁଁ ଛାଣିବି, ପୁଅ ପ୍ଲେଟ୍ରେ ଦେବ, ତମେ ବାସନ ତାକୁ ମାଜିବ। ଏ ରଙ୍ଗ କାଢ଼ନି। ଆଜି ଦେଖିବା କେମିତି କ'ଣ ବରାଟା ହେଉଛି, ତାପରେ ଯାଇକି ଦୋକାନଟା ଖୋଲିଦେବା ଲୋନ୍ଟେ କରିକି ବ୍ୟାଙ୍କରୁ। ଫେଣ୍ଟିକି ପୁରା ଫ୍ଲପି ଖାଇଲା ରାକେଶ ଗୋଟେ ଖାଇଲା ମୋତେ। ବାସ୍, ଏବେ ଇଏ ରେଡ଼ି। ଆଉ ଟିକେ ପରେ ଖାଲି ତେଲଟା ଗରମ ହେଲେ ପଡ଼ିବ। ବିଜନେସ୍ଟା ଆରମ୍ଭ ନ କଲେ ଆଉ ଘର ଚଳେଇ ହେବନି, କାରଣ ଜଣେ ତ କ୍ଷୀର ବିକିଲାଣି, ଆଉ ଜଣେ ମାଛ ବିକୁଛି, ଆଉ ଜଣେ ତ ଛାଡ଼, ସେ ଡକ୍ଟରେଟ୍ ପାଇଗଲାଣି। ମୁଁ ଆଉ ଉପାୟ ନାହିଁ, ଆଉ କିଛି ତ ବାଟ ନାହିଁ। ମୁଁ ବରା ଦୋକାନଟେ ଖୋଲିବି, ବରା ଘୁଗୁନି ଦୋକାନ ରଖା ହେବ, ପ୍ରିୟ ବରା ଘୁଗୁନି। ଆଡ୍ରେସଟା ମୁଁ ତଳେ ଲିଙ୍କରେ ଦେଇଦେବି, ଯାହାକୁ ଇଚ୍ଛା ହେବ ଆସି ଖାଇ ଦେଇଯିବ। ପଇସାଟା ଦେବ, ମାଗଣା ମିଳିବନି। ମାଲଟା ହେଇକି ପୁରା ରେଡ଼ି। 10 ଟଙ୍କାରେ ଚାରିଟା। ଏ ନେଇଯାଅ ଟିକେ, ବିକି ଦେଇଛ ଛକ ଉପରେ।
ମୁଁ ଖାଲି ଖାଇବି।
ରୋଲ୍ କରନି। ଏଇ ତୁ ପ୍ଲେଟ୍ରେ ବାଡ଼ିକି ଦେବୁ, ତ ମାମା ବାସନ ମାଜିବ। ବରା ଛାଣିଦେଲି, ନେଇକି ଯାଅ, ବିକି ଦେଇକି ଆସ। ମୁଁ ଗଣି ଦେଉଛି, ଶଳା ଟଙ୍କାଟେ କମ୍ ହବ, ଆଣ୍ଠେଇବ ରାତି ସାରା ଆଜି।
ଆମେ ଖାଲି ଖାଇବୁ।
ରେଡ଼ି ମାର୍କେଟ ବରାଟା ରେଡ଼ି। ସେଠି ବିକ୍ରି ହେଉଛି କେଉଁଠି ତମର?
ହାତରେ ଏଇଥିରେ।
କ'ଣ ସେଟା, IIPM, ସେଠି ବିକ୍ରି ହେଉଛି ଭିକାରୀ ବରା। ଏଇଠି ସେକ୍ଟର 2ରେ ବିକ୍ରି ହେବ କାଙ୍ଗାଳି ବରା। ରେଡ଼ି ରେଡ଼ି ରାମିଆ ରେଡ଼ି। ମୁଁ ଗଣି ଦେଉଛି, ମା ପୁଅ ଦୁଇ ଜଣ ଯାକ ଯାଅ, ବିକି ଦେଇକି ଆସିବ। ଗୋଟିଏ ବି ଖାଇଥିବ ସେଟା 3 ଦିନ ଖାଇବା ବନ୍ଦ ତମର।
ଚଢିଗଲା।
ଲକଡାଉନର ସେକେଣ୍ଡ ଡେ, ସଣ୍ଡେ। ସକାଳୁ ସକାଳୁ ଇଏ ସୁନ୍ଦରିଆ ସୁନ୍ଦରିଆ ଦହି ବରା ଆରମ୍ଭ କରି, ଆହା, ଇଏ ଆଳୁଦମ ଘୁଗୁନି, ଦହିବରା ଘୁଗୁନି ଆଳୁଦମ। ବାସ୍ ବାସ୍, କାଲିଟା ପ୍ରିପାରେସନ୍ ହେଇଯାଇଥିଲା, ଆଜିକି ରେଡ଼ି ହେଇକି ରଖିହେଇଛି। ସକାଳୁ ସକାଳୁ ଏତିକି କରିସାରିଲାଣି, ଏତିକି ଟିକେ ଖାଇଦେଲେ ପୁଣି ଏନର୍ଜିଟା ଆସିଯିବ।
ତମେ କରିଛ ନା ମୁଁ କରିଛି?
ତମ ଗାଁ ଲୋକ କରୁଛନ୍ତି, ମୁଁ କରିଛି ଗାଁ କଡ଼ା କଡ଼ା। ଓହ, ଚାମଚଟା ଟିକେ ଦିଅ ଟିକେ। ଏପଟେ କଳା ଲୁଣ ଚମଚ, ଏପଟେ ଚାଟ ମସଲା ପକା, ଟିକେ ପକା ପକା, ଟିକେ ଟେଷ୍ଟ କରିଦେବା। ଲା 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 ଲା। ଏଥିରେ ପଡ଼ିଛି ପିଆଜ, ସେଉ, ଜିରା ଲଙ୍କା ଗୁଣ୍ଡ, କଳା ଲୁଣ। ଓହୋ, ସ୍ପେଶାଲ ହାଇଜିନିକ୍ ହୋମ୍ ମେଡ଼୍ ଦହିବରା ଆଳୁଦମ।
ମେଡ୍ ବାଇ ପ୍ରୀତି।
ଜବରଦସ୍ତ କ୍ରେଡ଼ିଟ୍ ନେଉଛନ୍ତି ରେ ଆସିଷ୍ଟାଣ୍ଟ। ଆହା ଆହା, କି ବାଇଟ୍ଟେ ନେବ ଆସ, ବାଇଟ୍ଟେ।
ଖାଇକି ଦେଖିଲ କେମିତି ଲାଗୁଛି?
ଗୋଟେ ସ୍ପେଶାଲ ଯେଉଁ ଦୋକାନଟା ଖୋଲିବି, ସେଥିରେ ଦହିବରା ବି ରହିବ, ଦହିବରା ଆଉ ବରା ଘୁଗୁନି। ବାସ୍ ବାସ୍।
କେମିତି ଲାଗିଲା?
ଆହା। ତେଲ ତ ଟିକେ ଟକ୍ ମକ୍, ତାରେ ଟିକେ ପଡ଼ିଲା ତେଜପତ୍ର। ଆଜି ଗୋଟେ ସିକ୍ରେଟ୍ ଆଇଟମ୍ ରବିବାରରେ ଆସି ସିକ୍ରେଟ୍ ଆଇଟମ୍ଟା ହେବ ଆଜି। ହଁ, ଚିନି ଟିକେ ସିକ୍ରେଟ୍ ଆଇଟମ୍ଟା ରେଡ଼ି ହେଇଯିବ। ପିଆଜ ଭାଜି ହେଇକି ପୁରା ବ୍ରାଉନ୍ ହେଇକି ଚାଙ୍ଗା। ଏବେ ଏ ଦହି ଦେହରେ ଗୋଳିଆ ହେଇକି ରଖା ହେଇଥିଲା ମ୍ୟାରିନେଟ୍ ଚିକେନ୍। ତ ଚିକେନ୍ ଗୁଡ଼ା ଫେୟାର୍ ଲଭଲି ଲଗେଇକି ବସନ୍ତି। ବାସ୍, ମ୍ୟାରିନେଟ୍ ଚିକେନ୍ ପଡ଼ିଲା। ଇଏ ଆଜି ଗୋଟେ ସିକ୍ରେଟ୍ ଚିକେନ୍ ହେବ। ଏବେ ଟିକେ ଭଲ କରି ଭାଜିକି ଘୋଡ଼େଇ ଦେଲେ ଇଏ ଚାଙ୍ଗା ହେବ। ଆଉ ବାସ୍, ଏବେ ଚିକେନ୍ ଟିକେ ହଳଦୀ, ଗୋଲମରିଚ ଗୁଣ୍ଡ, ଗରମ ମସଲା ପକେଇ ଘାଣ୍ଟିକି 15ରୁ 20 ମିନିଟ୍ ଘୋଡ଼େଇକି ବସେଇଦେବା। ଇଏ ହେଲା ଚିକେନ୍ ରଙ୍ଗ ରୂପ, ପୁରା ହଳଦୀ ବସନ୍ତ। ହଁ, ଏବେ ଆ ଦେହରେ ଟିକେ ମସଲା ଫସଲା ପକେଇକି ଘାଣ୍ଟି ଦେଲେ ଇଏ ହେଇଯିବ ରେଡ଼ି। ପକେଇଦେବା ମସଲା, ଅଦା, ରସୁଣ, ଲଙ୍କା, ଜିରା ପେଷ୍ଟ। ଇଏ ପଡ଼ିଗଲା ମସଲା। ଟମାଟର ଗୋଟେ କାଟିଦିଅ। ମସଲା ଗୁଣ୍ଡ, ଟମାଟର ପକେଇକିରି ଯେତେବେଳେ ଘାଣ୍ଟିକି ଟିକେ ଘୋଡ଼େଇ ଦେଲେ, ତାପରେ ଦେଖ ଧୀରେ ଧୀରେ ରଙ୍ଗ କ'ଣ ଆଇଲାଣି। ଓହୋ ହୋ ହୋ! ମୁଁ ଆଜି ଭାବୁଥିଲି ମାଟି ହାଣ୍ଡି ଚିକେନଟା କରିବି, କିନ୍ତୁ ଏ ଯେଉଁ ବର୍ଷାକୁ ତା ପାଇଁ କାଠ ଚୁଲି ଦରକାର, ଆଉ କାଠର ଅବସ୍ଥା ନାହିଁ ବର୍ଷାରେ ଓଦା ହେଇକି। ସେଥିପାଇଁ ଷ୍ଟୋଭରେ ତ ହେବନି ମାଟି ହାଣ୍ଡି ଚିକେନଟା। ନେକ୍ସଟ କେବେ ଭଲ ଶୁଖିଲା ପାଗ ମାଟି ହାଣ୍ଡି ଚିକେନ ଟିକେ କରିବା, ପୁରା ରଡ଼ ମାର୍କାରେ ମାଟିଟା ହାଣ୍ଡି ହେବ। ବାସ୍, ଚିକେନଟା କଷା ହେଇକି ପୁରା ରେଡ଼ି ଅଲଗା ପ୍ରକାରେ। ଏବେ ପାଣି ଦେଇଦେବା, ହେଇଯିବ ମାଲଟା ରେଡ଼ି। ବାସ୍ ବାସ୍, ତରକାରୀର ରଙ୍ଗ ଦେଖୁଛ ତ, ରୂପ ରଙ୍ଗ ରେଡ଼ି ହେଇଛି ରେ। ଆମେ ରେଡ଼ି ହେଇଛି ଆଜି ତରକାରୀଟା, ଆଇଟମଟା ଅଲଗା ପ୍ରକାର। ମୁଁ ହେଉଛି ଖାଇବି, ଖାଇସାରିଲା ପରେ କାଲି କହିବି କେମିତି ଲାଗୁଛି।